ଜୟ ଜଗନ୍ନାଥ, welcome to my YouTube channel. ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଦିନ ଯାକର କ'ଣ କ'ଣ ସବୁ ହେଉଛି ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଆଜି ଆକ୍ଚୁଆଲି ରବିବାର, ରବିବାରର ବି ମୋ ବୋଉର ଡ୍ୟୁଟି ଅଛି। ତ ବୋଉ ତାର ଡ୍ୟୁଟି ଯିବ ଏବେ। ତ ମୁଁ ତା ନେଇକି ବସେଇ ଦେଇଛି ନାଉ ତରକାରୀ, ଆଜି ବସେଇ ଦେଇଛି। ଏଠି ନାଉ ତରକାରୀ ବସେଇ ଦେଇଛି ଆଉ କାଟି କୁଟା ଦେଇଥିଲି, ନାଉ ଧୋଇ ଧୁଆ ଦେଇକି ସେଠି ରଖିଦେଇଛି ପଛଆଡ଼େ। ଆଉ ଆକ୍ଚୁଆଲି ମାନେ ଏବେ ମାର୍ଚ୍ଚ ମାସ ଚାଲିଛି ନା, ତ ସେଥିପାଇଁ ଶନିବାର ଆଉ ରବିବାର ବୋଉର ଡ୍ୟୁଟି ଚାଲିଛି। ନହେଲେ ମୁଁ ଟିକେ ଶନିବାର ରବିବାର ତ ମୋ ବୋଉର ଛୁଟି ଥାଏ, କିନ୍ତୁ ଏଇଥରକା କ'ଣ ହେଇଛି ନା, ମାନେ ଶନିବାର ରବିବାର ମୋ ବୋଉର ଡ୍ୟୁଟି ଅଛି। ତ କାଲି ବି ସେ ଯାଇଥିଲା ଆଉ ଆଜି ବି ସିଏ ଯିବ। ତ ସେଥିପାଇଁ ଫଟାଫଟ ସେଟା ତା ନେଇକି ରୋଷେଇ ଚାଲିଛି। ମୁଁ ଭାବିଥିଲି କିଛି ସାଇନ୍ ମାରିଦେଇକି ପଳେଇ ଆସିଲେ ହେବ, କିନ୍ତୁ ଦେଖିଲା ବେଳକୁ ତାଙ୍କ ଉପରୁ ଅର୍ଡ଼ର ଆସିଛି ହାଇଦ୍ରାବାଦରୁ। ଯେହେତୁ ହାଇଦ୍ରାବାଦ ଆଉ ଦିଲ୍ଲୀ ଅର୍ଡ଼ରରୁ ଯେହେତୁ ତାଙ୍କ ଅଫିସଟା ଅଛି, ତ ତାଙ୍କର ସେଠି ଅର୍ଡ଼ର ଆସିଛି କ'ଣ ନା ଶନିବାର ରବିବାର ଡ୍ୟୁଟି ହେବ ବୋଲି। ତ ଚାଲନ୍ତୁ, ଫଟାଫଟ ସେଟା ତା ନେଇକି ଟିଫିନ୍ ଏକା ସବୁ ବନେଇବା। ତ ସାଙ୍ଗମାନେ, ବୋଉର ତାର ତ ମାନେ ତରକାରୀ ଫରକାରୀ ସବୁ ହେଇଗଲାଣି। ଆଉ ତାର ନେଇକି ଦୁଇଟା ରୁଟି ବନଉନି, ଅଟା ଏଠି ଖୋଲିଦେଇଛି। ଆଉ ମୋ ବୋଉ ତାର ଗାଡ଼ିଟା ପଳେଇଲାଣି।
ଆମକୁ ପଇସା ପତ୍ର କିଛି ମିଳିବନି, ଆମେ ତାଙ୍କ ବେଠିଆରେ ଯାଉଥିବା। ମୋର ଗାଡ଼ି ଭଡ଼ା କରିକି ମୁଁ ଯାଉଥିଲି।
ଖାଲି ଖାଲି ଡ୍ୟୁଟି କରିକି ଲାଭ କି? ଆର ଥର ତ ଯାଉ ପଇସା ମିଳିଥିଲା ନା?
ପଇସା ମିଳିଥିଲା, ଛୁଟି ମିଳିଥିଲା।
ହଁ, ଏକ୍ସଟ୍ରା ଛୁଟି ତମକୁ ଏପ୍ରିଲ ମାସରେ ମିଳିଥିଲା ଯେ।
ତାପରେ ଦେଖ ଛୁଆ, ତୁ ଦି ମ୍ୟାଡ଼ାମକୁ ଦେଲୁ, ମତେ କେବେ ଦେଲୁନି?
ସେଟା ତୁ ପଚାରିବୁ ହେଲା।
ମୁଁ କାହିଁକି ପଚାରିତେ ଯିବି? ଫେର ଦୁନିଆ ଚୁଗୁଲି ହବ।
ନା, ତୁ କାହିଁ ସେମିତିଆ ପଚାରିବୁ କି? ତାକୁ ସେମିତିଆ ପଚାରିବୁନି, ତାକୁ ଟିକେ ଇଏର ଟିକେ ପଚାରିବୁ। କଥା ହେଇଯାଇତେ କାହିଁ ଡାଇରେକ୍ଟ ପଚାରିବି? ସେ କହିବେ କି ଯେ ମ୍ୟାଡ଼ାମ୍ ମୋତେ ପଚାରିଲା, ମ୍ୟାଡ଼ାମ୍ ଦିଆ ହେଇନି ବୋଲି କହିଲେ। ତୁ ତାଙ୍କୁ ସିଧା କହିବୁ ଯେ ମାର୍ଚ୍ଚ ମାସରେ ଯେ ଆମର ଯେ ସ୍ତ୍ରୀମାନଙ୍କର ନାଇକି ଯେ ଗିଫ୍ଟ ଆସେ ଓମେନ୍ସ ଡେର ହେଲା, କାହିଁ ଗିଫ୍ଟ ତ କିଛି ମିଳିଲାନି? ସେ ତ ପଚାରିବେ କି ଯେ କାହିଁ ସେ ଯଦି ତାକୁ ଯଦି ମିଳିଥିବ, ନିହାତି ତ ସେ କହିବ ନା। ଆଉ ଯଦି ନ ମିଳିଥିବ, ତାହେଲେ ତ କହିବୁ ତାକୁ କେର ବାବାର କହିବୁ ନା, ସେ ଆମ ଝିଅର ଗୋଟେ ସାଙ୍ଗ ଅଛି ନା, ଚାନ୍ଦିପୁର ଚାକିରି କରୁଛି, ତ ତା ମା ତାକୁ ମିଳିଛି ହେଲା, ତା ମା ତାକୁ ମିଳିଛି, ଖାଲି ଲେଡ଼ିସ୍ ମାନଙ୍କୁ ମିଳିଛି।
ମାର୍ଚ୍ଚ ମାସ ନା?
ହଁ, ଏଇଟା ମାର୍ଚ୍ଚ ମାସ ଚାଲିଛି। ମାର୍ଚ୍ଚ ମାସ 7 ତାରିଖର ଓମେନ୍ସ ଡେ ଥାଏ ହେଲା। ଆଉ ପଚାରିବୁ, ଯଦି ମିଳିଥିବ ତ ଭଲ କଥା, ଯଦି ନ ମିଳିଥିବ ନ ମିଳିଥିବ ତ ଭଲ କଥା, ଯଦି ମିଳିଥିବ ତାହେଲେ କହିବ, ସେ ତ ନିହାତି କହିବେ ନା, କହିବେ କି ହଁ, ଆମମାନଙ୍କୁ ମିଳିଛି।
ତାଙ୍କ ମାନଙ୍କୁ ମିଳିଲା।
ତାହେଲେ ତୁ ସେଠି କହିବୁ କି ଯେ ମୁଁ କଣ ଏତେ ମାନେ ଅଫିସର ଗୋଟେ ଷ୍ଟାଫ୍ ନୁହଁ କି? ତମମାନଙ୍କୁ ମିଳିଲା, ମତେ ମିଳିଲା।
ଏଗୁଡ଼ା ସବୁ ପଣ୍ଡା ପଣ୍ଡା ହବ, ଖେଳ ଲାଗିବ ଯେ ତାକୁ ଦିଆଯିବନି।
ଏଇଟା କହିବି।
ଫ୍ୟାନ୍ ତାଙ୍କୁ ମିଳିଛି, ମତେ ମିଳିନି ମୋର।
6ଟା ଛୁଟି ହେଇକି ଆସିବ, ଦେଖିଲା ବେଳକୁ ଦେବେନି।
ଆରେ ମତେ କାଢିବାର।
ତ ସାଙ୍ଗମାନେ, ଆକ୍ଚୁଆଲି ପିଙ୍କୁଲୁ ମୋ ମୋବାଇଲ ନେଇଯାଇଥିଲା ନା, ତ ମୁଁ ଟିକେ ଭିଡ଼ିଓ କରିପାରିଲିନି। ଆଉ ମୋବାଇଲ ନେଇକି ବୋଉ ଛାଡ଼ିତେ ଯାଇଥିଲା, ତ ମୋର ଟିକେ ଭିଡ଼ିଓ ହେଇପାରିଲାନି। ତ ସେଥିପାଇଁ ମୁଁ ସିଏ ଆସିଲା ପରେ ମୁଁ ଯାଇକି ଭିଡ଼ିଓ କଲି। ଆଉ ଏପଟେ ଦେଖିପାରୁଥିବେ କେତେ ଜୋର ମେଘ ଆସିଲାଣି, ମାନେ ଦିନେ ତାର ଖରା ହେଉଛି, ଦିନେ ମେଘ ହେଉଛି। ଆଉ ଏପଟେ ମୋର ଲୁଗାପଟା ବି ମୁଁ ଶୁଖେଇ ଦେଇଛି। ଏଇ ମେଘ ଚାଳରେ ମୁଁ ଶୀଘ୍ର ଲୁଗାପଟା ଏକା ସବୁ ଶୁଖେଇ ଦେଇଛି, ଯେମିତି ଶୀଘ୍ର ଟିକେ ଶୁଖିଯିବ। ଆଉ ପିଙ୍କି ତାର ପାଣି ଏକା ପୁରଉଛୁ। ମୁଁ ଏବେ ଆକ୍ଚୁଆଲି ସାଙ୍ଗମାନେ ମାର୍କେଟ ଟିକେ ଯିମି, କାହିଁକିନା କିଛି ପନିପରିବା ଏକା ନାହିଁ, କାରଣ ତା ବାପା ଦେଇନାହାନ୍ତି। ଆଉ ସେ ମୋତେ କହୁଥିଲେ, କହିଲେ କିଛି ଦେଇ ପଠେଇମି ବୋଲି, କିନ୍ତୁ ସିଏ ଆକ୍ଚୁଆଲି ଭଦ୍ରକ ପଳେଇ ଯାଇଥିଲେ ବୋଲି ସେଥିପାଇଁ ଆଉ ଦେଇନାହାନ୍ତି। ତ ଚାଲନ୍ତୁ, ଫଟାଫଟ ସାରା କାମ ଦାମ ସବୁ ସାରିବା, ତାପରେ ମୁଁ ମାର୍କେଟ ଟିକେ ଯିମି। ଆଉ ବୋଉ ତ ଆଜି ରବିବାର, ଆପଣମାନେ ମୁଁ ଆପଣମାନଙ୍କୁ କହିଲି କି ଶନିବାର ରବିବାରର ମୋ ବୋଉର ତାର ମାନେ ମାର୍ଚ୍ଚ ମାସ ବୋଲି ମୋଟେ କି ଛୁଟି ନାହିଁ। ଆଉ ଶନିବାର ରବିବାର ବି ଡ୍ୟୁଟି ଯାଉଛୁ ସିଏ। ଆଜି ବି ରବିବାର ଆକ୍ଚୁଆଲି ଅଛି, କିନ୍ତୁ ସିଏ ବି ଆଜି ବି ଯାଇଛି, ଡ୍ୟୁଟି ଯାଇଛି। ଆଉ ସିଏ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ସିଏ ମାନେ ଏମିତିକାର ଶନିବାର ରବିବାର ରହିନେ ବୋଉ ତାର ମାର୍କେଟିଂ କରିଦିଏ, କିନ୍ତୁ ଯେହେତୁ ବୋଉ ତାର ଶନିବାର ରବିବାର ରହିପାରୁନି, ତ ମୋତେ ଯାଇକି ମାର୍କେଟିଂ କରତେ ପଡ଼ିବ। ତ ମୁଁ ଯାଏ ଫଟାଫଟ ସିନା ମେଘ ଆସିବା ପୂର୍ବରୁ ମୁଁ ଯାଇକି ମାର୍କେଟିଂ ଏକା ସବୁ କରିଦେଇ ଆସେ। ତ ସାଙ୍ଗମାନେ, ଆକ୍ଚୁଆଲି ମୋର ତ ସବୁ ଖିଆ ସରିଗଲାଣି। କ'ଣ ଖାଇବି? ଦୁଇଟା ପୁରୀ ଖାଇଲି, ଚାଲିବୁ ଚଣିକା, କାହିଁକିନା ଦିନ ହେଇଗଲାଣି। ଆଉ ମାର୍କେଟ ବନ୍ଦ ହେଇଯିବ, କିସ କରିବ, ମାର୍କେଟ ଯାଇତେ ହେବ। ତ ଚାଲନ୍ତୁ, ବ୍ୟାଗ୍ ନେଇ ଦେଇଛି। କିସ ହେଲା ତାର? ଓହୋ, ନାଗିନି ନାଗିନି ନାଗିନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବଜାର ଯିବା।
ସାଙ୍ଗମାନେ, କାହ୍ନା ଆଉ ପିଙ୍କି ଖାଇବା ନେଇକି ଝଗଡ଼ା ନାଗିଛନ୍ତି। ସିଏ କାହିଁ ତା ଖାଇବାଟା ଖାଇଦେଲା, ସେଟାର ପାଟି କରତା ଲାଗିଛି, କାନ୍ଦିତା ଲାଗିଛି ତାର। ମାସି ବି ଖାଇବ, ମାସି ବି ଖାଇବ, ତୁ ବି ଖା, ଦି ଜଣ ମିଶିକି ଖାଅ। ତୁ ଖା, ମାସି ବି ଖାଇବ ହେଲା। ମୁଁ ଯାଏ ମାର୍କେଟରୁ ଟିକେ ଆସେ।
ସେମାନେ ଦିଦି ଏକା ମାର୍କେଟରୁ ଆସିସାରିଲେଣି ଆଉ ଏବେ ଅଣ୍ଡା ଇଏ କରୁଛନ୍ତି। ଅଣ୍ଡା କିଛି ଆମଲେଟ୍ କରିବୁ ନା?
ଅଣ୍ଡା ଆମଲେଟ୍ ତରକାରୀ ହବ।
ଓହୋ। ଆଉ ବିଲେଇ ତାର କେରକ ହଉଛି ଦେଖ।
ଏଇ କିଛି କଥା ତୋର ଆଜି ବହୁତ ଜୋର ଖରା, ଖରା ବହୁତ ଜୋର କାଟିଲା, ଚାଲି ଚାଲି ହବନି।
ବସେଇକି ନେଇକି ଗଲାନି।
ମୁଁ କହିଲି ତୁ ଯା ଆଗେ କିଣିବୁ ଯା ହେଲା, ଆଉ ମୁଁ ମୋର ପଛରେ ଯାଉଛୁ। ମୁଁ ମୋର ପଛରେ ଗଲି, ଆସିଲା ବେଳେ ଦେଖିଲା ଗୋଟେ ସ୍ତ୍ରୀ ଲୋକଟା ଦେଖା ହେଲା, ତାପରେ କଥା ହେଇଗଲା। ସିଏ ଏଇ ତାଙ୍କର ପିଣ୍ଟୁ ନନାର ତାଙ୍କ ଯୋଉ ବ୍ରତ ଘର ହଉଛୁ, ସେଠି ଦିଟା ଗାଡ଼ି ଠିଆ ହେଇଥିଲା, ସିଏ ତାର ସେଇଠୁ ପଳେଇଗଲେ ହେଲା। ମୋତେ କହିଲା ଯେ ଚାଲ, କେତେ ବାଟ ଯିବ ଚାଲ। ମୁଁ କହିଲି ନା ନା, ମୁଁ ତ ଏଇ ଗଳିରେ ତ ଗଳି ଯିମି, ଆଉ କେତେ ବାଟ ଯିମି? ମୁଁ ତ ଏଇ ଗଳି ଭିତରେ ଗଳି, ମୁଁ ଏପଟେ ଯିବି, ସିଆଡ଼େ ଯିମି। ଆଉ ସେ ତାର ପଳେଇଗଲା, ଗୋପୀନାଥପୁର ପଳେଇଗଲା, ମୋର ଇଆଡ଼େ ପଳେଇ ଆସିଲା। ତୁ ଯଦି ଆମଲେଟ୍ ବନେଇବୁ ତାହେଲେ ମୁଁ ବି ସେ କରିବି।
ସିଏ ରୋଷେଇ କରିବ।
ଆସିତେ ଗୋଟେ ବିଲାତି ଖାଇସାରିଲାଣି।
ଏ ହେ, ସେଟା କାହିଁକି ଇଏ କରୁଛୁ? ପୁଣି ବୋଉ ଆସିବ।
ହଁ, ବୋଉ ଆଜି ଶୀଘ୍ର ଆସିବ, କାହିଁକିନା ଆଜି ରବିବାର ନା, ସେଇ ନେଇକି ଶୀଘ୍ର ଆସିବ। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଆସିଥିଲେ ଜଣଙ୍କର ବ୍ରତ ଘର ମାନେ ବୁଲା ହେଉଛୁ, ତ ଆମେ ଦେଖିତେ ଆସିଥିଲୁ। ଆଉ ମୋ ବୋଉ ବି ସାଥିରେ ଚାଲି ଆସିଛି। ହଁ, ମୋ ବୋଉ ବି ଆକ୍ଚୁଆଲି ସାଥିରେ ଚାଲି ଆସିଛି। ଆଉ ଏବେ ସମସ୍ତେ ଅଛି, ପିଙ୍କୁ ତ ଏବେ ନାହିଁ ଆକ୍ଚୁଆଲି। ଚାଲନ୍ତୁ ଘରକୁ ଯିବା। କାହ୍ନା ଦେଖିପାରୁଥିବେ, ମୋ ବ୍ୟାକ୍ ନାଚିଲାନି, ଏଠି ଆସିକି ନାଚୁଛୁ, ଛେଳି ହାତରେ ନାଗୁଛୁ। ଏଇ ବଦମାସ, ଦେଖ ଦେଖ ଦେଖ, ତା ବାଗ ଦେଖ। ଏଇଠି ସବୁ ଛେଳି ମାନେ କିଛି କରୁଛ? ହେଁ, ବନ୍ଧା ହେଇଛି, ବନ୍ଧା ହେଇଛି। ସିଏ ବି ଭାବୁଥିବେ ମୋତେ ସବୁ ବନ୍ଧା ହେଇଛି, ମୋତେ ଟିକେ ଦେଖତେ ନେଇକି ଯାଉନାହାନ୍ତି। ଏମାନେ ବି ଟିକେ ଡିଜେ ଦେଖିଥାନ୍ତେନି। ସେ ଆଗୁତୁରା ପଳେଇଗଲା। ତ ସାଙ୍ଗମାନେ, ଆମେ ତ ଦେଖତେ ଯାଇଥିଲୁ, ରଥ ଦେଖତେ ଯାଇଥିଲୁ। ଆଉ ରଥରେ ଆକ୍ଚୁଆଲି ବସିଥିଲା କିଏ ନା, ଆମର ଜଣେ ଏଇଠି ନନା ଅଛନ୍ତି, ତ ତାଙ୍କ ପୁଅର ବ୍ରତ ଘର ଆକ୍ଚୁଆଲି। ତ ସିଏ ଆଉ ତା ମାମୁଁ କି ବସିଥିଲେ ରଥ ଉପରେ। ତ ମୁଁ ତ ଭାବିଲି କାହାର ବାହାଘର ଫାହାଘର। ମୁଁ ତାପରେ ଦେଖିଲି କି ଯେ ନା, ଏ ତ ଚୈତ ମାସରେ ତ ବାହାଘର ହେବା କଥା ନୁହେଁ। କିନ୍ତୁ ଦେଖିଲା ବେଳକୁ ମୁଁ କହିଲି କି ଯେ ଦେଖିବା, ମୁଁ ଟିକେ ଯାଇକି ଦେଖେ କି ଯେ କାହାର କ'ଣ ହେଉଛି ବୋଲି। ତ ଦେଖିଲା ବେଳକୁ ଆମର ଯେ ନନା ଅଛନ୍ତି, ତାଙ୍କ ପୁଅ ଆଉ ତାଙ୍କ ମାମୁଁ ବସିଥିଲେ ରଥର। ତ ମୁଁ ଭାବିଲି କି ଯେ ତାଙ୍କର ବ୍ରତ ଘର ବୋଲି। ତାପରେ ସେଠି ପଚାରିଲି ବି, ସେ କହିଲେ କି ଯେ ହଁ, ତାଙ୍କର ଆଜି ବ୍ରତ ଘର ସେ ଛୁଆର, ତ ସେଥିପାଇଁ ବୁଲୁଛନ୍ତି। ତ ତାଙ୍କର ବ୍ରତ ଘରର ସେମାନେ ମାନେ ବ୍ରତ ଘର ସାରି ସାରିଲା ପରେ ସେଇଟା ବୁଲାବୁଲି କରନ୍ତି ତାଙ୍କର ଫ୍ୟାମିଲି ସହ। ଆଉ ତାଙ୍କ ବାପା ମାନେ ନନା ଯେ ସିଏ ସବୁ ବୁଲାବୁଲି କରୁଥିଲେ, ତ ଆମେ ଟିକେ ଦେଖତେ ଯାଇଥିଲୁ। ତ ମୁଁ ତ ଦେଖତେ ଯାଇଥିଲି, ମୋ ବୋଉ ବି ଟିକେ ଦେଖତେ ଚାଲି ଯାଇଥିଲା। ପିଙ୍କି ମୁଁ ଯାଇଥିଲୁ, ଆଉ ବୋଉ ତାର କାହ୍ନାକୁ ନେଇକି ପଛରେ ଚାଲେ ନା, ପିଙ୍କି ମୁଁ କାହ୍ନାକି ଯାଇଥିଲୁ। ଆଉ ବୋଉ ତାର ପଛରେ ଚାଲିଗଲା। ଆଉ କହିତେ ଗଲେ କି ଯେ ମୁଁ କେବଳ ଯାହା ଥରେ ହିଁ ଦେଖିଥିଲି ମୁଁ ବୋଉକୁ ଥରେ ଯେତେବେଳେ ମାନେ ଅଫିସରୁ ଆନତେ ଯେକାଳେ ଯାଇଥିଲି ନା, ତ ଆମର ଯେଉଁ ନୀଳଗିରି କଲେଜ ଅଛି, କଲେଜ ପାଖରେ ଜଣଙ୍କର ଘର ଅଛି, ତ ତାଙ୍କ ପୁଅର ବ୍ରତ ଘର ଥିଲା, ତ ସଜାସଜି ସବୁ ହେଇଥିଲା। ତ ତାଙ୍କର ଡିଜେ ଫିଜେ ଏକା ସବୁ ଆଣିଥିଲେ, ଛୁଆକୁ ବୁଲଉଥିଲେ। ତ ମୁଁ ଥରେ ଦେଖିଥିଲି ଯେ ଆଉ ମାନେ କହିତେ ଗଲେ କାଲି ମୁଁ ଦେଖିଥିଲି କି ଯେ ତାଙ୍କର ସବୁ ସଜାସଜି ହେଇଥିଲା, କିନ୍ତୁ ମୁଁ ଜାଣିଥିଲି କି ଯେ ତାଙ୍କ ପୁଅର ବ୍ରତ ଘର ବୋଲି। ତାପରେ ଆଜି ଦେଖିଲା ବେଳକୁ ଯେତିକାଳେ ସବୁ ମାନେ ଆସିଲେ, ସବୁ ବାଜା ଏକା ବଜେଇ ବଜେଇକା ଆସୁଥିଲେ, ସେକାଳେ ମୁଁ ଜଣଙ୍କୁ ପଚାରିଲି, ସେ କହିଲେ ଯେ ହଁ, ତାଙ୍କ ପୁଅର ଆଜି ବ୍ରତ ଘର, ତ ସେଥିପାଇଁ। ତ ସାଙ୍ଗମାନେ, ମୁଁ ତ କେବେ ମୋ ଜୀବନରେ ଦେଖିନି। ଆଉ ମୋ ଭାଇଙ୍କର ବି ଯେକା ସାନ ପୁଅର ବ୍ରତ ଘର ଥିଲା, ତ ମୋତେ କହିଥିଲା। ମୋ ମୁନା ଆଈର ଯେକା ତା ସାନ ପୁଅର ବ୍ରତ ଘର ଥିଲା, ମୋତେ ଫୋନ୍ ମାରିକି କହିଥିଲା, ବୋଉକୁ ବି କହିଥିଲା ଯାଇତେ। ଆଉ ବୋଉକୁ ବି କହିଥିଲା, କିନ୍ତୁ ବୋଉର ଡ୍ୟୁଟି ଥିଲା, ସେଥିପାଇଁ ମୁଁ ଟିକେ ଯାଇ ହେଲାନି। ତ ସେଥିପାଇଁ ଆଉ ଆମେ ଯେକା ଦେଖତେ ଗଲୁ, ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଦେଖନ୍ତୁ, ମାନେ ମୁଁ କିଏ କିଏ ଦେଖିଛନ୍ତି, କ'ଣ କରୁଛନ୍ତି, ମୁଁ ତ ଜାଣିନାହିଁ। ଆଉ ଯଦି ବି ମାନେ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ଟେ କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼େନି ସାଙ୍ଗମାନେ। ଆଉ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆମକୁ ନିହାତି ଦରକାର। ଆଉ କିଏ କିଏ ଏମିତିକା ବ୍ରତ ଘର ଦେଖିଛନ୍ତି ଆଉ କିଏ କିଏ ଯାଇଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।